ଯିଏ ବି ଥରେ ଦେଖିବ, ଏଇ ଫୁଲକୁ ଦେଖିଲେ ହିଁ ଲୋଭ କରିବ। ଯେମିତି ଦେଖିବାକୁ ସୁନ୍ଦର ନା, ତ ୟାର ହେଉଛି ଡାଳ ଲାଗିବା ବି ମଧ୍ୟ ସେତିକି ସହଜ। ତ ସେଥିପାଇଁକା ଖୁସି ଲାଗେ ମୋତେ ଏଇ ଗଛର ଡାଳରୁ କିଛି ଗଛ କରିବା। ତ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ କେମିତି ମୁଁ ଡାଳରୁ ୟାର ସହଜ ଉପାୟରେ ଗଛ କରେ। ତ ଏଇଠି ମୁଁ ହେଉଛି ୟାର ଯେଉଁ ବାଲ୍ଟିରେ ମୁଁ ଲଗେଇଛି, ତ ଏଇଠି ମୁଁ କିଛି ପ୍ଲାଷ୍ଟିକ୍ ବାଲ୍ଟିର ୟୁଜ୍ କରିଛି, କିଛି ରଙ୍ଗ ବାଲ୍ଟି, ଆଉ କିଛି ମୁଁ ହେଉଛି ଛୋଟ ଛୋଟ କଣ୍ଟେନର୍। ତ ବେଶୀ ବଡ଼ ପୋଟ୍ ଦରକାର ନାହିଁ। 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଲେ ବି ଗ୍ରୋ ବହୁତ ବଢ଼ିଆ ହେବ। 6 ବାଇ 6 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଲେ ବି ବହୁତ ଭଲ ଗ୍ରୋ କରିବ, ଫୁଲ ବି ମଧ୍ୟ ସଫିସିଏଣ୍ଟ ଦେବ। କିନ୍ତୁ ବର୍ଷକୁ ଥରେ ତା'ର ରୁଟ୍କୁ ବାଉଣ୍ଡ ହେଇଗଲେ କଟିଂ କରିବା ଦରକାର, ଆଉ ବ୍ରାଞ୍ଚକୁ ବି ମଧ୍ୟ ପ୍ରୁନିଂ କରିବା ଦରକାର। କିନ୍ତୁ ୟାର କଟିଂ କରିଥିବା ଡାଳ ଗୁଡ଼ାକ ଲଗେଇବେ କେମିତି, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଏଇ ଗୋଟିଏ ବାଲ୍ଟିରେ ମୁଁ ଦୁଇଟା ଯେହେତୁ ଗଛ ଲଗେଇଛି, ଗୋଟେ ହେଉଛି ମୋର ଫିକା ବାଇଗଣୀ ଆଉ ଗୋଟେ ହେଉଛି ଥୋପା ଡାଳ, ଯେଉଁଟାକି କନିଅରି ଥୋପା ଡାଳ। ତ ସେଥିପାଇଁକା ମୋତେ ଜାଣିବାକୁ ଟିକେ ଅସୁବିଧା ହୁଏ। ସେଥିପାଇଁ ମୁଁ ଫୁଲକୁ ଅପେକ୍ଷା କରେ। ଫୁଲ ଫୁଟିଲା ପରେ ଯାଇକରି ମୁଁ ଜାଣିପାରେ କେଉଁଟା କେଉଁ ଗଛ ଆଉ କେଉଁଟା ହେଉଛି ମୋର ଥୋପା, କେଉଁଟା ହେଉଛି ଫିକା ବାଇଗଣୀ। ତ ସେଇ ସମୟରେ ହିଁ, ଫୁଲ ଫୁଟିବା ସମୟରେ ହିଁ ମୁଁ ଡାଳ ଗୁଡ଼ା କାଟିକି ଲଗେଇଥାଏ। ତ ଏଥରକ ମୁଁ କନିଅରିର ବିଶେଷ କିଛି ଚାରା ପ୍ରସ୍ତୁତ କରିନି, ବହୁତ କମ୍ କରିଛି। ଯେମିତି ଥୋପା ଉପରେ ଟିକେ ଅଧିକା ରଖିଛି ଆଉ ମିନି ଭେରାଇଟିଟା ଟିକେ ଅଧିକା ରଖିଛି। ବାକି ଯେଉଁ ଫିକା ବାଇଗଣୀ, ତ ସିଏ ବହୁତ ସାରା ଯେହେତୁ ଗଛ ଅଛି, ଆଉ ତାକୁ କରିନାହିଁ। ଆଉ ତାକୁ ଯଦି ବି ମୁଁ ଚାରା ପ୍ରସ୍ତୁତ କରିବି ନା, ତାହେଲେ ଥୋପା ଆଉ ସେ ପୁରା ମିଶିଯିବ, ପୁଣି ବି ମୋତେ ଅସୁବିଧା ହେବ। ତ ସେଥିପାଇଁ ଏଇଠି ମୁଁ କେବଳ ଫିକା ହେଉଛି ନ କରିକି ମୁଁ କେବଳ ହେଉଛି ଥୋପା ନାଇଁ, ଥୋପା କନିଅରିର ମୁଁ ଏଠି ଚାରା ପ୍ରସ୍ତୁତ କରୁଛି। ତ ଚାରାକୁ ବନେଇବା ବହୁତ ସହଜ, ଯେହେତୁ ମୁଁ ଏଠି କିଛି ବି ଆଡ଼୍ କରିନି ରୁଟିଂ ପାଉଡ଼ର। ତ ରୁଟିଂ ପାଉଡ଼ର ଆପଣ ଚାହିଁଲେ ବି ନେଇପାରିବେ। ତ ରୁଟିଂ ପାଉଡ଼ର ଆପଣ ଅନଲାଇନ୍ ଅଫଲାଇନ୍ ଦୁଇ ଆଡ଼ୁ ଆପଣ ପାଇଯିବେ। ତ ରୁଟିଂ ପାଉଡ଼ର ହେଉଛି ଦେଇକରି ବି ମଧ୍ୟ ଡିପ୍ କରିକି ଲଗେଇ ପାରିବେ, ନଚେତ ଆପଣ ଖାଲି ଏଲୋଭେରା ଦେଇକି ବି ଏମିତି ଲଗେଇ ପାରିବେ। ତ ଏଇ ଗଛଟା ବହୁତ ସହଜରେ ଡାଳରୁ ଲାଗିଥାଏ। ମାତ୍ର ଗୋଟେ ସପ୍ତାହ ଭିତରେ ୟାର ରୁଟ୍ର ଡେଭଲପ୍ ହେଇଥାଏ। ଆଉ ଏକୁ ଟ୍ରାନ୍ସପ୍ଲାଣ୍ଟିଂ କରିବେ ଯଦି ଆପଣ, ଗୋଟେ ମାସ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ମାସ ପରେ ଟ୍ରାନ୍ସପ୍ଲାଣ୍ଟିଂ କରିବେ, ବହୁତ ସହଜରେ ଆଉ ବହୁତ କମ୍ ଦିନରୁ ଆପଣ ଏଥିରେ ଫୁଲ ଦେଖିବାକୁ ପାଇବେ। ତ ମୁଁ ଏଇଠି ବହୁତ ଛୋଟ ଡାଳଟେ କାଟିଦେଲି, ତାକୁ ଦୁଇ ଖଣ୍ଡ କରିକି ଏଲୋଭେରା ଦେଇକି ଡିପ୍ କରିକି ଏଠି ଲଗେଇ ଦେଇଛି। ଆଉ ଏଇଥିରେ ମୁଁ ଟିକେ ଏଲୋଭେରା ଉପରେ ବି ମଧ୍ୟ ଦେଇଦେଇଛି, ଯେମିତି ଫଙ୍ଗସ୍ ଲାଗିବନି କାଟିଥିବା ଡାଳରେ। ଆଉ ଏଇଠି କିଛି ପତ୍ର ବି ମଧ୍ୟ ଟୁଙ୍କି ଦେଇଛି ଆଉ ପାଣି ସ୍ପ୍ରେ କରିଦେଇଛି, ଯେମିତିକି ଆମର ଗଛ ଡାଳଟା ଜଲ୍ଦି ଲାଗିଯିବ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଗକୁ ଏମିତି ବହୁତ ସାରା ନୂଆ ଟିପ୍ସ ସେୟାର କରିବି। ରହିଲି, ଜୟ।